ଢେଙ୍କାନାଳ ସଦର ଥାନା ଗଜମରାରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ମହିଷାପାଟର ରାଜେଶ କୁମାର ମହାକୁଡ଼। ଅନ୍ୟ ଜଣେ ଯୁବକଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ସିନ୍ଦୁରିଆ ଗାଁର ଓଜେର ମହମ୍ମଦଙ୍କୁ ଲୁଟ୍ ଘଟଣାରେ ଲୁଟେରା ଗିରଫ। ଗତ 16 ତାରିଖ ଦିନ ହୋଇଥିଲା ଲୁଟ୍। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ସୁନା ଗହଣା, ଗୋଟିଏ କାର୍, ଦୁଇଟି ବାଇକ୍, ଗୋଟିଏ ପିସ୍ତଲ, 7ଟି ମୋବାଇଲ ଏବଂ 2ଟି ଛୁରୀ ମଧ୍ୟ ଜବତ କରାଯାଇଛି। କଟକ ସହରର ଦୀର୍ଘ ଦିନର ଜଳ ନିଷ୍କାସନ ସମସ୍ୟାକୁ ସୁଧାରିବା ପାଇଁ ଚାଲିଥିବା ଜାଇକା ପ୍ରକଳ୍ପ ଶେଷ ହୋଇଛି। କିନ୍ତୁ ଏହାର ପ୍ରଭାବରେ ସୃଷ୍ଟି ହୋଇଥିବା କିଛି ସମସ୍ୟାର ସମାଧାନ ହୋଇନଥିବା ସହରବାସୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଏମସି ମେୟର।
ମୁଁ ୱାଟକର ଯେଉଁମାନେ ଅଧିକାରୀ ଅଛନ୍ତି, ପଣ୍ଡା ବି ତାଙ୍କର ଏଇ ଯେଉଁ ଅଛନ୍ତି, ଆଲୋଚନା କରିବୁ ଏ ସମସ୍ୟାର ସମାଧାନ କେମିତି ହେଇପାରିବ। ବିପଦ ନାହିଁ, ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ତାର ପ୍ରତିକାର କେମିତି ହେଇପାରିବ, ଯେଉଁ ଭାଙ୍ଗି ଜାଇକା କାମ ଫଳରେ ହେଇଛି ତାହାର ପ୍ରତିକାର କରିବୁ।
ଏଇ ଜାଇକା ବାଲା ଘର ଭାଙ୍ଗି ଦେଇଛନ୍ତି, ଭାଙ୍ଗିଲା ହିଁ କାମ ଏବେଠୁ ହେଲା। କହିଥିଲେ ଇଲେକ୍ସନ ପରେ, ଇଲେକ୍ସନ ପରେ କହିଲା କ'ଣ ହଁ ହେଇଛି, କାମ ହେଇଯିବ। ପଣ୍ଡା ବାବୁ କହିଲେ, ଏଠି ଶୁଣିଲେନି, କହିକି ଗଲେ। ଏମିତି ମିଛରେ ମିଛରେ କହୁଛନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଟିକରପଡ଼ାଠାରୁ ଖଣ୍ଡିତର ପର୍ଯ୍ୟନ୍ତ ଖରସ୍ରୋତା ନଦୀ ବନ୍ଧର ପୁନରୁଦ୍ଧାର ପାଇଁ ଚାଲିଛି ଆନ୍ଦୋଳନ। ଏହାର ପୁନରୁଦ୍ଧାର ଦିଗରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋପାଳପୁର ସ୍ଥିତ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ସଭାରେ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ଦୀର୍ଘ ଦିନର ଦାବି ରହିଆସିଛି ଏବଂ ବିଗତ ଦିନରେ ମଧ୍ୟ ଏଥିପ୍ରତି ମୁଁ ଦୃଷ୍ଟି ଦେଇଥିଲି ଏବଂ ମୋ ନିର୍ବାଚନ ଇସ୍ତାହାରରେ ମଧ୍ୟ କଥାଟି ଲେଖିଥିଲି ଯେ କିଭଳି ଭାବରେ ଏହି ଛିଣ୍ଡା ଖରସ୍ରୋତାର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରାଯିବ ଏବଂ ଆଜି ବିଧାୟକ ହେଲା ପରେ ମୁଁ ନିଜେ ଦେଖା କରିବାକୁ ଆସିଛି।
ଇଏ ଏକ ଜେନୁଇନ୍ ପ୍ରୋବ୍ଲେମ୍ ବହୁ ଲୋକଙ୍କର ଏବଂ ପ୍ରକା ଇଏ ଆମର ଆକାଶ ବାବୁ ତାକୁ ହୃଦବୋଧ କରିଛନ୍ତି। ବାସ୍ତବିକ ଏ ସମସ୍ୟା ଲୋକଙ୍କ ସମାଧାନ ହେବା ଉଚିତ ଏବଂ ନିର୍ବାଚନ ପୂର୍ବରୁ ତାଙ୍କ ସେ ନିର୍ବାଚନ ଇସ୍ତାହାରରେ ସେ ୟାକୁ ରଖିଥିଲେ, ନିର୍ବାଚିତ ହେଇ ଆସିଲେ ଏ କାର୍ଯ୍ୟ ନିଶ୍ଚିତ ଭାବରେ କରିବି, ନିର୍ଦ୍ଦିଷ୍ଟ ଭରସା ହେଉଛି ସେ।
ନିଟ୍ ଓ ୟୁଜିସି ନେଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଧାରଣା। ଝାରସୁଗୁଡ଼ାର ପୁରୁଣା ବସଷ୍ଟାଣ୍ଡ ଛକ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଝାରସୁଗୁଡ଼ା ଛାତ୍ର ସାମୁଖ୍ୟ ପକ୍ଷରୁ ଧାରଣା ଦିଆଯାଇଛି। ଏହାକୁ ନେଇ ଜୁଡିସିଆଲ ବେଞ୍ଚ ଏବଂ ସଂସଦୀୟ କମିଟି ଯାଞ୍ଚ କରାଯାଉ ବୋଲି ଜିଲ୍ଲା ଛାତ୍ର ସାମୁଖ୍ୟ ପକ୍ଷରୁ ଦାବି କରାଯାଇଛି।
ନିଟ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ମାନେ ପ୍ରଶ୍ନ ଠିଆ କରୁଛନ୍ତି ଯେ ପରୀକ୍ଷାପତ୍ର ଲିକ୍ କେମିତି ହେଉଛି, ଆଉ ପରୀକ୍ଷାପତ୍ର ଲିକ୍ର ଯାଞ୍ଚ ଚାହୁଁଛନ୍ତି। ନିଟ୍ ପରୀକ୍ଷାରେ କୌଣସି ପ୍ରକାର ସ୍କାମ୍ ହୋଇନାହିଁ, ଏହାର ପ୍ରତିବାଦ ପାଇଁ ଏହା। ତାପରେ ସେମାନେ ସିବିଆଇ ଯାଞ୍ଚ କଥା କହୁଛନ୍ତି, ଆମେ ସିବିଆଇ ଉପରେ ବିଶ୍ୱାସ କରୁନୁ।
ଏ ପରୀକ୍ଷାରେ ପ୍ରଶ୍ନପତ୍ର କିପରି ଲିକ୍ ହେଲା, କାହିଁକି ଲିକ୍ ହେଲା, ବିହାର ରାଜ୍ୟରୁ ଏଇଟା ଆରମ୍ଭ ହୋଇଛି ଏବଂ ଏହି ପ୍ରଶ୍ନପତ୍ର ଲିକ୍ ହେବାର ଦ୍ୱାରା ଆଜି କୋଟି କୋଟି ଛାତ୍ରଛାତ୍ରୀମାନଙ୍କ ଭାରତବର୍ଷର ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି।
ନିର୍ବାଚନ ପରେ କଟକ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ। ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ସରପଞ୍ଚ, ସମିତି ସଭ୍ୟ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା। ଏହାସହ 3 ଜଣ ମହିଳା ଜେଲ୍ ଯିବା ଘଟଣାରେ ମଧ୍ୟ ଉଚ୍ଚ ଅଧିକାରୀଙ୍କୁ ଭେଟିଥିଲେ ବିଧାୟକ। ତେବେ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଧାୟକ।
ଆମ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। କୃଷି ଉପରେ, ପଶୁ ସମ୍ପଦ ଉପରେ, ଉଦ୍ୟାନ ବିଭାଗ ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ମହିଳା ଶିଶୁ ବିକାଶ ଉପରେ, ଖାଦ୍ୟ ଖାଉଟି କଲ୍ୟାଣ ଉପରେ, ଏ ସମ୍ବନ୍ଧରେ ଜନପ୍ରତିନିଧିମାନେ ତାଙ୍କ ଅଞ୍ଚଳର ସମସ୍ୟା ଥିଲା, ସେ ସମସ୍ୟା ସମ୍ବନ୍ଧରେ ଅବଗତ କରାଇଲେ।
ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏଥିରେ ରତ୍ନଭଣ୍ଡାର କାନ୍ଥ ଛାତରେ ହୋଇଥିବା ଫାଟକୁ ବିସ୍ତୃତ ଭାବରେ ଦର୍ଶାଇଛନ୍ତି। ରତ୍ନଭଣ୍ଡାରର ମରାମତି ନିତ୍ୟାନ୍ତ ଆବଶ୍ୟକ ଥିବା ବାଲୁକା କଳାରେ ଦର୍ଶାଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ, ସେହି ସମୟରେ ଜଣାଯାଇଥିଲା, ସେ ରିପୋର୍ଟରେ ଯାହା ଲେଖା ଅଛି, ଯାହା ମୁଁ ଜାଣିବାକୁ ପାଇଲି ଯେ ବିଭିନ୍ନ ଜାଗାରେ କ୍ରାକ୍ସ ଅଛି, ଷ୍ଟୋନ୍ ଫଲ୍ଟ ହେଇଛି। ମୁଁ ସେ ଦେଖେଇଛି କେମିତି ଭାବରେ ପଥର ଖସିକି ପଡ଼ିଛି।
ଆଉ ସେଭ୍ ରତ୍ନଭଣ୍ଡାର ତ ମୋ ଓପିନିଅନ୍, ସେଭ୍ ରତ୍ନଭଣ୍ଡାର ମିନ୍ସ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ଜଗନ୍ନାଥ ତ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କର ସେ କୋଟି କୋଟି ଜଗତର ଦେବତା।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହେବାକୁ ଥିବା ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଘୋଷଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ ହେବ ସେ ନେଇ ଆଲୋଚନା କରାଯାଇଛି।
ରଥଯାତ୍ରାରେ ପ୍ରସ୍ତୁତି ବୈଠକ ଏ ବର୍ଷ ଟିକେ ବିଳମ୍ବିତ ହେଇଛି। ଏଥିରେ ଯାହା ଯାହା ସମସ୍ୟା ଥିଲା ତାର ପ୍ରତିକାର କରିବା ପାଇଁ ସମସ୍ତେ ବସିକି ଚେଷ୍ଟା ମାନେ ଚିନ୍ତା କରାଗଲା, ପ୍ରତିକାରର ଉପାୟ ବି ନିର୍ଦ୍ଧାରଣ କରାଗଲା। ରଥଯାତ୍ରା ସମୟରେ ରଥଦାଣ୍ଡରେ ମଦ ମାଂସ ଏସବୁ ବନ୍ଦ ହେବ।
ମିଟିଂରେ ଯେହେତୁ ଏଥର ବି ଟିକେ ଡେରି ହେଇଛି, because election ଥିଲା, ତେଣୁ ସେ ଟିକେ ମିଟିଂ ଡେରି ହେଲା। ଯାହା ବି ହେଉ, ସବୁ ଶାନ୍ତି ଶୃଙ୍ଖଳାରେ ମିଟିଂ ସରିଛି। ଆଉ ଯାହା ପୂର୍ବ ବର୍ଷ ଭଳି ଯେମିତି ରଥଯାତ୍ରା ଆମର ଏଠି ହେଉଛି ଏବଂ ବହୁତ ଲୋକଙ୍କର ସମାଗମ ରହୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପଞ୍ଚାୟତରେ ସମିତି ବୈଠକ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସ୍ଥାନୀୟ ଯୁବକଙ୍କ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଭିନ୍ନ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଏବଂ ଆପଣମାନଙ୍କର MGNREGS development work ଉପରେ ମଧ୍ୟ ବହୁତ ଆଜି ଆଲୋଚନା ହେଇଛି। ଆମେ ମନ୍ତ୍ରୀ ଭାବରେ ପ୍ରତିଶ୍ରୁତି ଦେଇଛୁ କିପରି ଭାବରେ ଅଧିକରୁ ଅଧିକ ଏଠି ରୋଜଗାର କ୍ଷମ ହେଇପାରିବ। ଆମର MSME department କଥା କୁହନ୍ତୁ, ପଶୁପାଳନ ଏବଂ ମତ୍ସ୍ୟ ସମ୍ପଦ କଥା କୁହନ୍ତୁ।
ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ। ବୈଠକରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ଅନେକ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ସଭାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ପିଇବା ପାଣିର ବ୍ୟବସ୍ଥା ଏବଂ ଇନଫ୍ରାଷ୍ଟ୍ରକ୍ଚର କିଛି ମଧ୍ୟ ଡେଭଲପ୍ କରିବା ପାଇଁ, କିଛି ଏସି ଲଗାଇବା ପାଇଁ ଏବଂ ଷ୍ଟାଫ୍ ଅଧିକରୁ ଅଧିକା ରଖିବା ପାଇଁ ଏବଂ ଆଭେଲେବିଲିଟି ଅଫ୍ ମେଡ଼ିସିନ, ସବୁ ସମୟରେ ସବୁ ପ୍ରକାର ମେଡ଼ିସିନ ଆଭେଲେବିଲିଟି ରହିବା ପାଇଁ ଏହି ବିଷୟରେ ଆମର ଆଲୋଚନା ହେଲା।
ମେଡ଼ିକାଲ ତ ପୁରା ଶୂନ୍ୟରୁ ଚାଲିଥିଲା। ଯାହା ଯାହା ସବୁ ଭିତ୍ତିଭୂମିର ଏବଂ ଷ୍ଟାଫ୍ର ରିକ୍ୱାରମେଣ୍ଟ ଥିଲା, ତାକୁ ତଦାରଖ କରିବା ପାଇଁ ଏବଂ ତାର ରିକ୍ରୁଟମେଣ୍ଟ ଫୁଲଫିଲ୍ କରିବା ପାଇଁ ଷ୍ଟାଫ୍ମାନଙ୍କର CDMOକୁ ଏବଂ କଲେକ୍ଟରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ତାର ଭରଣ ପାଇଁ କରା।
କଟକ ସଦର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଏବଂ ମେଧା ସମ୍ମାନ ସମାରୋହ 2024 ଅନୁଷ୍ଠିତ। ସମାରୋହରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ଡିସିପି ପ୍ରକାଶ ଆର୍ଙ୍କ ସମେତ ଅନେକ ଅତିଥି ଯୋଗ ଦେଇଥିଲେ। ଆଗାମୀ ଦିନରେ ସମାଜର ଉନ୍ନତି ପାଇଁ ସାମ୍ବାଦିକମାନଙ୍କର କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ 32ଟି ହାଇସ୍କୁଲର ଦଶମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଜୁକେସନ୍ ସିଷ୍ଟମ୍ ନିଶ୍ଚୟ ଚେଞ୍ଜ ହେବା ଦରକାର, କାହିଁକି ନା ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିହାତି ଏଜୁକେସନ୍ ଆମ ସ୍କିଲ୍ ଇମ୍ପୋର୍ଟାଣ୍ଟ ଜିନିଷ, ସ୍କିଲ୍ ଆଉ ପ୍ରାକ୍ଟିକାଲ ଜିନିଷ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଆଉ ଆମର ଏଠି ପ୍ରାକ୍ଟିକାଲି ହେବ, ଯାହାକି ବେକାର ସମସ୍ୟା ଦୂର ରହିବ।
କଟକ ଜିଲ୍ଲା ବଡ଼ମ୍ବାର ମା ମହାକାଳୀଙ୍କ ପୀଠରେ 10 ରାଜ୍ୟ କ୍ଷତ୍ରିୟ ମହାସଂଘର 11ତମ ଅଧିବେଶନ ଅନୁଷ୍ଠିତ। ଏହି ଅବସରରେ ବଡ଼ମ୍ବା ଏବଂ ନରସିଂହପୁର ମୋଟ 60ଟି ଗାଁରୁ ଖଣ୍ଡାୟତ ଜାତିର ଲୋକମାନେ ଯୋଗ ଦେଇଥିଲେ। ଅଧିବେଶନରେ ନବନିର୍ବାଚିତ ବିଧାୟକ ବିଜୟ କୁମାର ଦଳବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କ୍ଷତ୍ରିୟ ମହାସଂଘର ଦଳ ଖଣ୍ଡାୟତ ସମାଜର ସମ୍ବର୍ଦ୍ଧନା ଉତ୍ସବ ଥିଲା। ଏହା ଆମର ବହୁତ ଆଗରୁ ଟିକେ ଗତିଶୀଳ ହୋଇନଥିଲା। 2015 ମସିହାରେ ଗତିଶୀଳ ହେଲା। 2015 ମସିହାରେ ଆମର ଦଶ ରାଜ୍ୟର ସଭାପତି ହିସାବରେ ବିଜୟ କୁମାର ଦଳବେହେରାକୁ ମନୋନୀତ କରିଥିଲୁ ଏବଂ ଆଜି ସେ ଆମର ବିଧାୟକ।
3 ବର୍ଷ ପରେ ମିଳିଲା ଜନ୍ମ ପ୍ରମାଣପତ୍ର। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଫାଶୀପଲ୍ଲୀ ନୂଆଗାଁର ମୁରଲୀ ପ୍ରଧାନଙ୍କର 2021 ମସିହାରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପୁଅ ଜନ୍ମ ପରେ କ୍ଲିନିକ୍ର ଭୁଲ ଯୋଗୁଁ ମାର ମୃତ୍ୟୁ ହୋଇଥିବା କାରଣରୁ ଜନ୍ମ ପ୍ରମାଣପତ୍ର ଆଣିନଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଚେତିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆବେଦନ ପରେ ମିଳିଲା ଜନ୍ମ ପ୍ରମାଣପତ୍ର।
4/7/21 ଛୁଆ ଜନ୍ମ ହେଇଥିଲା, ପଞ୍ଜୀକରଣ କରିନଥିଲେ। ଯେହେତୁ ଏଇଟା ବର୍ଷେ ଉପର କେସ୍, ସେଇଟା 9/3ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପରମିସନରେ ରେଜିଷ୍ଟ୍ରେସନ ହେଇକି ସାର୍ଟିଫିକେଟ୍ ତାଙ୍କୁ ଦିଆଗଲା। ଯେହେତୁ କୋର୍ଟ ଉପରକୁ ଗଲା ହାରି, ସେଇଟା ସମୟ ସାପେକ୍ଷ ଲାଗିଲା, 3 ମାସ ପାଖାପାଖି ଲାଗିଲା।
ଗାଁରେ ମିଟିଂ ବସିଥିଲା। ମିଟିଂ ସଭା ମଧ୍ୟକୁ ଗାଁକୁ ଯାଇକି ମଧ୍ୟ ସିଏ ମଗିକି ଆସିଥିଲେ ଯେ କରିବେ ବୋଲି, ଆଉ ତା ମଧ୍ୟ ବି ସତେ ବି କିଛି କଲେନି। ମୁଁ ଏତିକି ଖୁସି, କଳିଙ୍ଗ ନ୍ୟୁଜ୍ରେ ଖବର ବାଜିଲା ପରେ କୁମାର ହସ୍ପିଟାଲ ଜନ୍ମ ସାର୍ଟିଫିକେଟ୍ ଦେଇଦେଲା।
ଦିନକୁ ଦିନ ବଢୁଥିବା ତାପମାତ୍ରା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏହାକୁ ଆଖି ଆଗରେ ରଖି 10,000 ବୃକ୍ଷରୋପଣ କରିବାର ଲକ୍ଷ୍ୟ ରଖିଛନ୍ତି କଟକ ରାଣୀହାଟ ହାଇସ୍କୁଲ 1980 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ। ଏହି ଅବସରରେ ବିଭିନ୍ନ ସମାଜସେବା କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଆମେ ବହୁତ ପୂର୍ବରୁ କିଛି ସ୍କୁଲକୁ ବିଭିନ୍ନ ପ୍ରକାର କାମରେ ଆମେ ଦେଇଛୁ, କିଛି ଅନୁଷ୍ଠାନକୁ, ସ୍କୁଲ ଅନୁଷ୍ଠାନକୁ ଚେୟାର, ଟେବୁଲ, ବିଭିନ୍ନ ପ୍ରକାର ଜିନିଷ ଦେଇଛୁ। ଆଉ ଏବେ ଆଗକୁ ଆମର ପ୍ରୋଗ୍ରାମ୍ ଅଛି, ଯେଉଁଟା ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ତା ପାଇଁ 10,000 ବୃକ୍ଷରୋପଣ କରିବୁ ବୋଲି ବିଭିନ୍ନ ପ୍ରକାର ମଠ, ମନ୍ଦିର, ସ୍କୁଲ କ୍ୟାମ୍ପସ୍ ଭିତରେ କରିବୁ ବୋଲି ସେଇଟା ଆମେ ଆୟୋଜନ।
ନଦୀରୁ ଉଠାଯାଉଥିବା ବାଲି ପାଇଁ କଟକ ସହରରେ ଏବେ ରାସ୍ତାଘାଟ ବିପଜ୍ଜନକ ସ୍ଥିତିରେ ରହିଛି। ଏ ବିଷୟକୁ ନେଇ ଆଜି ଗର୍ଜିଛନ୍ତି କଟକ ମହାନଗର ନିଗମର ମେୟର। ଏହି ପରିସ୍ଥିତି ପାଇଁ ବାଲି ବ୍ୟବସାୟୀ, ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସକୁ ଦାୟୀ କରିଛି କଟକ ମହାନଗର ନିଗମ।
ଲୋକ ଆକ୍ସିଡେଣ୍ଟରେ ମରିବେ, କେ ମେୟର ନୀରବ ରହିପାରିବେ ନାହିଁ, କାଉନସିଲ୍ ନୀରବ ରହିପାରିବ ନାହିଁ। ଆମେ କଠୋର ପଦକ୍ଷେପ ଗ୍ରହଣ କରୁ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଉ ବାଲି ମାଫିଆ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଯେଉଁମାନେ ଆଇନ କାନୁନକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ କୁହାହେଉଛି ମାଫିଆ। ଆଉ ଯିଏ କଣ୍ଟ୍ରାକ୍ଟ କରୁଛି ତାକୁ ଆମେ ସମ୍ମାନ କରୁଛୁ, କିନ୍ତୁ କଣ୍ଟ୍ରାକ୍ଟର କଲେ ବି, କଣ୍ଟ୍ରାକ୍ଟ ନେଇ କାମ କଲେ ବି, କିନ୍ତୁ ବାଲି ରାସ୍ତାରେ ପକାଇବାର।
ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ଷଢ଼ଙ୍ଗୀଙ୍କ ଦ୍ୱାରା ହତ୍ୟା ମାମଲାର ଶୁଣାଣି। ମାମଲାର ଶୁଣାଣି କରି ହତ୍ୟା ଅଭିଯୁକ୍ତ ରାଜେଶ କୁଲୁସିକାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 2022 ମସିହା ସେପ୍ଟେମ୍ବର ମାସରେ ରାୟଗଡ଼ା ସହରର ରୟତ କଲୋନୀର ନିଜ ପଡ଼ୋଶୀ ଚନ୍ଦ୍ରମା ବିଭରଙ୍କୁ ହତ୍ୟା କରିଥିଲା ରାଜେଶ।
ଏଥିରେ ସମୁଦାୟ 13 ଜଣଙ୍କର ସାକ୍ଷ୍ୟ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀ ଯେ ବୃଦ୍ଧା ତାର ନିଜ ପୁଅ ନିଜ ଆଖିରେ ଦେଖିଥିଲା ମର୍ଡ଼ର ହେବାର, ତାକୁ ଭିତ୍ତି କରି ଅନ୍ୟ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ସତ୍ୟନାରାୟଣ ଷଡ଼ଙ୍ଗୀ ସେ ମୁଦାଲା ରାଜେଶ କୁଲୁସିକାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସମସ୍ତ କାଗଜପତ୍ର ପୋଡ଼ି ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳାଙ୍କ ଦ୍ୱାରା ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ। ନିଜର ନାମକୁ ରାସନ କାର୍ଡରେ ଯୋଡ଼ିବା ପାଇଁ ଦାବି କରି ବିଡିଓଙ୍କୁ ଘେରିବା ସହିତ ହୋହାଲ୍ଲା କରିଥିଲେ ଲୋକେ। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତଦନ୍ତ କରାଯାଇ ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ହିତାଧିକାରୀ।
ଆମେ ଯଦି ଖଟି ଖାଉଥିବା ଲୋକଙ୍କର ରାସନ କାର୍ଡ଼ ଖଣ୍ଡେ ହେଇପାରିବନି, କିଛି ସାହାଯ୍ୟ ମିଳିପାରିବନି, ଆମେ ଚଳିବୁ କେମିତି? ଆପଣମାନେ କୁହନ୍ତୁ। ଯିଏ ଚାକିରି କରୁଛି, ମାଷ୍ଟର ଚାକିରି କରୁଛି, ଯିଏ ଆଶାକର୍ମୀ ହେଇଛି, କୋଠା ଘର ପାଉଛନ୍ତି, ପାଇଖାନା ପାଉଛନ୍ତି, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା ସହାୟତା ପାଉଛନ୍ତି, ଆମେ କାହିଁକି ପାଇବୁନି?
ଆଜି ଆସିନୁ, ଆଜି ସେଇ ମ୍ୟାଡ଼ାମ ଫେରାଇ ଦେଲେ, କହିଲେ ଆମେ କିଛି ଯୋଡ଼ା ହେଉନି କି ଯୋଡ଼ି ହେଉନି, ଆମେ କରିପାରିବୁନୁ। ବିଡ଼ିଓ ସାର୍ କହିଲେ ଅନଲାଇନ୍ କାଗଜ କରିକିରି ଆଣିକିରି ଦେଇଛୁ, ଆମେ ଯେତିକି ସାଇଟ୍ ଖୋଲିବା ଆମେ କରିଦେବୁ।
ଗଜପତି ରଣିପେଣ୍ଠା ସ୍ଥିତ ଆରଡବ୍ଲ୍ୟୁଏସ୍ଏସ୍ ଅଫିସ ପରିସରରେ ଆନ୍ଦୋଳନ। ପାନୀୟ ଜଳ ଯୋଗାଣ ପାଇଁ ଘେରାଉ କରିଥିଲେ ରାୟଗଡ଼ ବ୍ଲକର ତିନିଟି ଗ୍ରାମ ବାସିନ୍ଦା। ପାନୀୟ ଜଳ ଯୋଗାଣ ଦାବି କରିଛନ୍ତି ଗ୍ରାମବାସୀ। ରଥଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରସ୍ତୁତି। ଚଳିତ ବର୍ଷ 10,000 ଉର୍ଦ୍ଧ୍ୱ ଭକ୍ତଙ୍କୁ ଖାଦ୍ୟ ଯୋଗାଇବା ପାଇଁ ପ୍ରସ୍ତୁତ କଟକ ସହରର ଦୁଇ ଭଉଣୀ ଚିଙ୍କି ଓ ଲିଙ୍କି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁମତି ପ୍ରଦାନ କରିଥିବା ସୂଚନା ମିଳିଛି।
ମୁଁ କହୁଛି ଆମ ମିଡ଼ିଲ୍ କ୍ଲାସ୍ କଥା କହୁଛି, ଯେମିତିକି ସେମାନେ କ'ଣ ଥାନ୍ତି ନା କିଛି କିଛି ସଞ୍ଚୟ କରିକି ପଇସା ରଖିଥାନ୍ତି, ଯେଉଁଟା ଖାଲି ଜଗାକୁ ଦେଖିବା ପାଇଁ ଯାଆନ୍ତି। ତାଙ୍କର କିଛି ନଥାଏ, ଖାଇବେ ପିଇବେ କ'ଣ ଥାନ୍ତି, ବାସ୍ ସେମାନଙ୍କୁ ଦେଖିକିନା ହିଁ ଆମେ ଏଇଟା ପ୍ଲାନିଂ କଲୁ ଯେ ସେମାନଙ୍କର କିଛି ପଇସା ତ ସଞ୍ଚୟ ହେଇକି ତାଙ୍କ ପାଖରେ ରହିଯିବ, ସେମାନେ ଜଗାକୁ ଦେଖିବେ।
ଫୋର୍ କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ଏଇ କାମଟା ଷ୍ଟାର୍ଟ ହେଲା। ମୋ ବର୍ଥଡ଼େ ଦିନରୁ ହିଁ ଏଇଟା ଷ୍ଟାର୍ଟ ହେଇଥିଲା। ବାତ୍ୟା ହେଇଥିଲା, ସେଇ ଟାଇମ୍ରେ ଆମେ ଘରେ ନିଜେ ଷ୍ଟାର୍ଟିଂରୁ ଟିକେ ଅଳ୍ପରେ ଟ୍ରାଏ କରିଥିଲୁ। ଆମେ ଘରେ ହିଁ ମାମା ବନେଇ ଦେଇଥିଲେ, ସେଇଟା ନେଇକି ବାଣ୍ଟିଥିଲୁ। ତ ସେବେଠୁ ଆମେ ଏଇଟା ପୁରା କଣ୍ଟିନ୍ୟୁ କରିବା ଷ୍ଟାର୍ଟ କଲୁ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବିବାହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ଉଭୟଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସେମାନଙ୍କୁ ବିବାହ କରାଇଛି ପାଡୁଆ ପୋଲିସ। ସ୍ଥାନୀୟ ବାଡେଲ ଗାଁର ରବୀନ୍ଦ୍ର ଚାଲାଣ ଏବଂ ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବାରିପଦା ଶହୀଦ ପୀଠଠାରେ ଦୁଇଦିନିଆ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଏବଂ ଭାଗବତ ଧର୍ମସଭା ଅନୁଷ୍ଠିତ। ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ତିଥି ଉପଲକ୍ଷେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ତଥା ଦୀକ୍ଷିତମାନେ ଯୋଗ ଦେଇଥିଲେ।
ଯେଠି ହୁଏ ସଦ୍ଗୁରୁମାନେ ଥାନ୍ତି, ସେଠି ଉପସ୍ଥିତ ରହିବା ବି ମଧ୍ୟ ଭାଗ୍ୟରେ ପ୍ରାପ୍ତ ଥିଲେ ମିଳେ। ତେଣୁ ଏ ବାରିପଦା ଅଞ୍ଚଳରେ ଆଜି ଯେଉଁ ସତ୍ସଙ୍ଗ ହେଉଛି, ସଦ୍ଗୁରୁମାନେ ଉପସ୍ଥିତ ଅଛନ୍ତି, ଯେଉଁ ମାର୍ଗଦର୍ଶନ ଦେଉଛନ୍ତି, ସେଥିରେ ମୁଁ ଉପସ୍ଥିତ ରହିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ଗୌଡ଼ୀୟ ମଠ ବା ବୈଷ୍ଣବୀୟ ପରମ୍ପରା ଏ ଭାରତରେ ପ୍ରବାହିତ ହୋଇଥାଏ, ଯାହାଙ୍କର ଯିଏ ମୂଳ ସୂତ୍ରଧର ଶ୍ରୀଲ ଜଗତଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତାଙ୍କର ଏବେ 150ତମ ଆବିର୍ଭାବ ବର୍ଷ ପୂର୍ତ୍ତି ପାଳନ କରାଯାଉଛନ୍ତି।
ବାଙ୍କି ନିର୍ବାଚନ ମଣ୍ଡଳୀରେ 91 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ। ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ପକ୍ଷରୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ପ୍ଲସ୍ ଟୁରେ ଟପ୍ କରିଛନ୍ତି ଏବଂ ପ୍ଲସ୍ ଥ୍ରୀର ଯେଉଁ ତିନିଟି ବିଭାଗ ରହିଛି, କଳା, ବିଜ୍ଞାନ ଏବଂ କମର୍ସ, ଯେ ଏକ୍ସେଲ୍ କରିଛନ୍ତି ତାଙ୍କୁ ଗୋଟେ ଜାଗାରେ ଏକାଠି କରି ବାଙ୍କିର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ ଭୂଇଁପୁର ପଞ୍ଚାୟତ ଏବଂ ହୀରାମଣି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାହେଲା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଜଣେ ବିଶିଷ୍ଟ ରାଜନୀତି ବାରିଷ୍ଟର, ବିଶିଷ୍ଟ ଶିକ୍ଷାବିତ୍ ଭାବେ ଦେଶର କୋଣ ଅକୋଣରେ ସୁପରିଚିତ।
ପୁରୀର ସ୍ଥାନୀୟ ସଂସ୍କୃତି ଭବନଠାରେ ଜଗନ୍ନାଥ ଦର୍ଶନ ଅନୁଷ୍ଠାନ ପକ୍ଷରୁ ଶିକ୍ଷାଶ୍ରୀ ସମ୍ମାନ ସମାରୋହ 2024 ଅନୁଷ୍ଠିତ। ଏଥିରେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ବଲାଙ୍ଗୀରର ସମାଜସେବୀ ବାସୁଦେବ ପତି, ଇଞ୍ଜିନିୟର ସୂର୍ଯ୍ୟ ରଥ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବୃକ୍ଷ ଗୋଟିଏ ଜୀବନର ବାର୍ତ୍ତା ଦେଇଥିଲେ ଅତିଥି। ଜି ଉଦୟଗିରି ଗସ୍ତରେ ନବନିର୍ବାଚିତ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀ ବିକାଶଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କିପରି ଶିଶୁ ଶ୍ରମିକଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ଉପସ୍ଥିତ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଥିଲା।
ତାଙ୍କର ନିରାକରଣ ହୋଇପାରିବ ଯେ କୌଣସି କାର୍ଯ୍ୟରେ ଇଏ କାର୍ଯ୍ୟ କରିପାରିବେ ନାହିଁ କିମ୍ବା ସମସ୍ତ ସଚେତନ ସୃଷ୍ଟି କରାଯିବ, ସେଥିପାଇଁ ଆଜି ଆମେ ରଥଟାକୁ ଇନାଗୁରେସନ୍ କରାଗଲା।
ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଞ୍ଚଳର ଛାତ୍ର, ଯୁବ, ମହିଳା, ବିଜେଡି ପକ୍ଷରୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
କିପରି ନପଙ୍ଗ ପଞ୍ଚାୟତ ବିକାଶ ଶୀର୍ଷରେ ପହଞ୍ଚିବ, ନପଙ୍ଗ ପଞ୍ଚାୟତ ସବୁଜ ସାରୁତା ବିକଶିତ ପଞ୍ଚାୟତ ହେବ, ଆମେ ସମସ୍ତେ ସଂକଳ୍ପବଦ୍ଧ। ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା, ଲୋକଙ୍କ ନିକଟତର ହେବା, ଲୋକଙ୍କ ଯେଉଁ ବିଶ୍ୱାସ ଭରସା ଆମକୁ ରଖିଛନ୍ତି ସେ ଅତୁଟ ରହିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗ୍ରାମ ରୋଜଗାର ସେବକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା। ଏଥିରେ ନବନିର୍ବାଚିତ ବିଧାୟକ ରଘୁନାଥ ଜଗଦଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ବୀରମହାରାଜପୁର ବ୍ଲକ ଗ୍ରାମ ରୋଜଗାର ସଂଘର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ଗ୍ରାମ ରୋଜଗାର ସେବକ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚତୁର୍ଥ କଟକ ଜିଲ୍ଲା ଟାଇକୋଣ୍ଡ ଚାମ୍ପିୟନସିପ୍ ଅନୁଷ୍ଠିତ। ଏଥିରେ କଟକର 5ଟି ଏକାଡେମୀରୁ ପ୍ରାୟ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁପର ସବ୍ ଜୁନିୟରରେ 4 ବର୍ଷରୁ ଆରମ୍ଭ କରି 17 ବର୍ଷରୁ ଉର୍ଦ୍ଧ୍ୱ 5ଟି କ୍ୟାଟେଗୋରୀରେ ଏହି ଚାମ୍ପିୟନସିପ୍ ହୋଇଛି।
ବର୍ଷକୁ ଥରେ ଆମେ ଏଠି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରୁ। ପ୍ରତ୍ୟେକ ବର୍ଷ ଯେମିତି ଅପେକ୍ଷା କରିଥାନ୍ତି ଯେ ଆମର ଯେତେବେଳେ ଡିଷ୍ଟ୍ରିକ୍ଟ ଚାମ୍ପିୟନସିପ୍ ହେବ। ଆଉ ତା ଛଡ଼ା ଏ ଯେଉଁ ଛୁଟି ଥିଲା, ଏବେ ସ୍କୁଲ ସବୁ ଖୋଲୁଛି, ସିଏ ଏକଦମ ରେଡ଼ି ଅଛନ୍ତି ଖେଳିବା ପାଇଁ। ଏବଂ ଇନିସିଆଲି ଆମେ ସପୋର୍ଟ ଦେଖୁଥିଲୁ ବି ଛୋଟ ଛୋଟ ପିଲାମାନେ ବହୁତ ଭଲ ରେଜଲ୍ଟ କଲେଣି। ଆଗକୁ ସିନିୟର ଦୁଇଟା ଜାଗାରେ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
ମୋର ଏଠି 55 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଛନ୍ତି ଆଉ ଆଶା ରଖିଛି ମୋ ପିଲା ଭଲ ଖେଳିବେ ଆଉ ଡିଷ୍ଟ୍ରିକ୍ଟ ଖେଳି ଷ୍ଟେଟ୍ ନ୍ୟାସନାଲ୍ ପର୍ଯ୍ୟନ୍ତ ଯିବେ।